ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକୁଳ ବାତ୍ୟା ଆଶ୍ରୟସ୍ଥଳୀଠାରେ ବନ୍ୟା ବାତ୍ୟା ଦାଉରୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୁକୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଲଳିତ ମୋହନ ସେନାପତି ଓ ବାତ୍ୟା ଆଶ୍ରୟସ୍ଥଳୀର ମୁଖ୍ୟ ସେକ୍ରେଟାରୀ ରଞ୍ଜିତ ନାୟକ ଉପସ୍ଥିତ ହୋଇ କେମିତି ଲୋକମାନଙ୍କୁ ବାତ୍ୟା ବନ୍ୟା ଦାଉରୁ କିଭଳି ଭାବରେ ସୁରକ୍ଷିତ ରଖିବା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ରଞ୍ଜିତ ନାୟକ, ମୁଁ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ଅଛି।
ଭାଇ, ଆମେ ବାତ୍ୟାଶ୍ରୟ ଆପଣ ଦିନ କେତେ ଦିନ ଚାଲିଲା, ଆର କ'ଣ ବେନିଫିଟ୍ କ'ଣ?
ଆମର ସେ ପ୍ରଶିକ୍ଷଣର ଶିବିରଟା 24 ତାରିଖରୁ 30 ତାରିଖ ମଧ୍ୟରେ ଚାଲୁ ରଖିଛି। ସେ 24 ତାରିଖ 30 ତାରିଖ ମଧ୍ୟରେ ଆମର 24 ତାରିଖ 30 ତାରିଖ ମଧ୍ୟରେ ଆମର ଯେଉଁ ବାତ୍ୟା ବେଳେ, ବାତ୍ୟା ହେଉ ବନ୍ୟା ହେଉ, ଯେକୌଣସି ଲୋକଙ୍କୁ ସୁବିଧା ଅସୁବିଧା ବେଳେ ଆମେ କିନ୍ତୁ ସୁବିଧାକୁ ଆଣିବା, ବାତ୍ୟା ଆଶ୍ରୟସ୍ଥଳୀ ଉପରକୁ ଆଣି ସୁରକ୍ଷା ଭାବେ ରକ୍ଷା କରିବା ତାଙ୍କର ହେଉଛି ଆମର ଦାୟିତ୍ୱ। ଆମର ଯେଉଁ ବୟସ୍କ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ, ଅକ୍ଷମ ଲୋକ, ତାଙ୍କୁ କିନ୍ତୁ ସୁବିଧାରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ କିନ୍ତୁ ସୁବିଧାରେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ
ସତ୍ୟବାଦୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ନେଇପାରିବେ।